ଜୀଇବା ମରିବା ଦୋଛକି ଭିତରେ ଶଯ୍ୟାଶାୟୀ ବେଳକଣ୍ଠ। ଅର୍ଥ ଅଭାବରୁ ହୋଇପାରୁନି ଉପଯୁକ୍ତ ଚିକିତ୍ସା। ସରକାରୀ ସହାୟତା ଅପେକ୍ଷାରେ ପରିବାର ଲୋକେ। ଦିନେ ଏକ ଛୋଟ କାଠିଖଣ୍ଡ ଆଘାତରେ ଜଣେ ବ୍ୟକ୍ତି ବର୍ଷ ବର୍ଷ ଧରି ଶଯ୍ୟାଶାୟୀ ହେବା ସହ ପରିବାରକୁ ଦୁଃଖ ଦୁର୍ଦ୍ଦଶାରେ ପକାଇବ, ତାହା କଳ୍ପନା କରିନଥିଲେ ପରିବାର ଲୋକେ। ବେଳକଣ୍ଠ ଗୋପାଳଙ୍କ ବୟସ 40 ବର୍ଷ। ଦିନେ କୁଲି ମଜୁରୀ କରିବା ପାଇଁ ଯାଇଥିବା ସମୟରେ ପାଦରେ ଲାଗିଯାଇଥିଲା କଣ୍ଟା ସଦୃଶ ଏକ ଛୋଟ କାଠି। ବେଳକଣ୍ଠ କେବେ ଭାବିନଥିଲେ ଯେ ସେହି କଣ୍ଟା ଆଘାତରେ ବର୍ଷ ବର୍ଷ ଧରି ସେ ହୋଇଯିବେ ଶଯ୍ୟାଶାୟୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପରଲା ପଞ୍ଚାୟତ ଲଛିପୁର ବାସିନ୍ଦା ବେଳକଣ୍ଠ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ସହ ଦୁଇ ଝିଅ ଓ ଜଣେ ପୁଅ। ପରିବାରକୁ କୁଲି ମଜୁରୀ କରି ଚଳାଉଥିବା ବେଳେ ଦିନେ ଏକ ଛୋଟ ଆଘାତ ପରିବାରକୁ ଦୁଃଖ ଦୁର୍ଦ୍ଦଶାରେ ପକାଇଦେଲା। ଧୀରେ ଧୀରେ ସେହି କଣ୍ଟା ଆଘାତରେ ଗୋଡ଼ ଫୁଲିଯିବା ସହ ଏକ ଭୟଙ୍କର ଘା ସୃଷ୍ଟି ହୋଇଥିଲା। ଚିକିତ୍ସା ପାଇଁ ଘରେ ଥିବା ସମସ୍ତ ଚଳଣି ଜିନିଷକୁ ବନ୍ଧା ପକାଇବା ସହ ଧାର କରଜ କରି ଚିକିତ୍ସା ପାଇଁ ଧର୍ମଗଡ଼, ଭବାନୀପାଟଣା, ବୁର୍ଲା ମେଡିକାଲ ନେଇଥିବା ପ୍ରକାଶ କରିଛନ୍ତି ତାଙ୍କ ସ୍ତ୍ରୀ ଦିଆଲି। ବୁର୍ଲାରେ ତାଙ୍କ ଗୋଡ଼କୁ ଅସ୍ତ୍ରୋପଚାର କରାଯାଇଥିଲେ ମଧ୍ୟ ଯେମିତିକୁ ସେମିତି ରହିଥିଲା ସ୍ୱାସ୍ଥ୍ୟାବସ୍ଥା। ବୁର୍ଲାରୁ ଫେରି ଅର୍ଥ ଅଭାବରୁ ଆଜକୁ ଦେଢ଼ ବର୍ଷ ହେବ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ବେଳକଣ୍ଠ। ଦେହର ଯନ୍ତ୍ରଣା ସାଙ୍ଗକୁ ଧୀରେ ଧୀରେ ଘା ବଢ଼ି ଚାଲିଥିବା ବେଳେ ଅସହାୟ ହୋଇପଡ଼ିଛନ୍ତି ବେଳକଣ୍ଠ। ଘରର ମୁରବୀ ଶଯ୍ୟାଶାୟୀ ହେବା କାରଣରୁ ଆର୍ଥିକ ଅନାଟନରେ ଦିନ କାଟିବା ସହ ପରିବାର ଚଳାଇବା ବହୁତ କଷ୍ଟ ହୋଇପଡ଼ୁଛି ବୋଲି କହିଛନ୍ତି ଦିଆଲି। ଏପଟେ ବଡ଼ ଝିଅ ମ୍ୟାଟ୍ରିକ୍ ପାସ୍ କରି ଆଗକୁ ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଘରର ବୋଝ ସମ୍ଭାଳିବା ପାଇଁ ମା ସହ କରୁଛି କୁଲି ମଜୁରୀ। ଅତି ଦୁର୍ଦ୍ଦିନରେ ଦିନ କାଟୁଥିବା ବେଳକଣ୍ଠ ପରିବାର ଅସହାୟ ହୋଇ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି।
ନା?
ବେଲକଣ୍ଠ ଗୋପାଳ।
କେନ୍ ଗାଁ ଆଜ୍ଞା?
ଲଛିପୁର।
ଆଚ୍ଛା, ଏଇଟା ଗୋଟେ ଆପଣଙ୍କର ଗୋଡ଼ ଏଇଟା ଗୋଟେ କାଣା ହେଇଛି? କେତେ ବର୍ଷ ହେଲା?
1.5 ବର୍ଷ ହେଲା ଆଜ୍ଞା।
କାଣା ହେଇଛି ଏଇଟା?
ଡାଙ୍ଗ ଗୋଟେ ପୁଚକି ହେଲା ଆଜ୍ଞା।
କେନ ଏଇଟା ଟ୍ରିଟମେଣ୍ଟ କରିଥିଲେ?
ଧର୍ମଗଡ଼। ଭବାନୀପାଟଣା, ବୁର୍ଲା।
ଡକ୍ଟର କାଣା କହିଲେ?
ଡକ୍ଟର କିଛି ନାଇଁ କହିଲେ ଆଜ୍ଞା, ଗୋଡ଼ ଧରଲା କହିଲେ।
ଆଚ୍ଛା, ଆଉ କେନ୍ତା କରି ଏଇଟା ଚିକିତ୍ସା କଲେ ଆପଣ?
ଆଜ୍ଞା, ଋଣ ବାହାର କଲୁ କରିକିନା ଯାହା ଥିଲା ସୁନା ବନା ବନ୍ଧା କଲୁ ଆରେ କରିଛୁ ଆରି।
ଏବେ କେନ୍ତା କରି ଚଲୁଛ?
ଏବେ ବୁଝି ବୁଝି କରିକି ଚଲୁଛୁ ଆଜ୍ଞା ଆରି।
ଏବେ ଆପଣ କାଣା ଚାହୁଁଛନ୍?
ଏବେ କାଣା, ସରକାର କିଛି କିଛି ସୁବିଧା କଲେ ତା ଛାଡ଼ବାର ବ୍ୟବସ୍ଥା ହେଲେ ସରିଲା।
ଆପଣଙ୍କର ସ୍ୱାମୀକେ ଯେନ୍ ଘା ଗୋଟେ ହେଇଛେ ଗୋଡ଼େ, ଏଇଟା କେତେ ଦିନ ହେଲା ନା ଆର୍ କେନ୍ତା କରି ହେଲା?
ନଦୀ ବେଟି ଖେଜିଥିଲେ ଆଜ୍ଞା, ଡାଙ୍ଗ ସେ ବାଜଲା କି କେଟା ସେ ବାଜଲା ଯେ ସେମାନେ ଜାନି ନି ପାରିଲା। ସେଟା ଆସିଲା କେ ଗୋଡ଼ ହାତ ଫୁଲିଗଲା ଯେ ମୁଇଁ ହସ୍ପିଟାଲ ପିଟାଲ ବୁଲାଲି, ଧର୍ମଗଡ଼ ନେଲି କି ପାଖେ ପାଖେ ଡକ୍ଟରଖାନା ମାନେ ଅଛି ଯେ ବଲନୁ, ମୁଇଁ ତ ହେତାଲେ ମୁକେ କାନ୍ଦି ଲାଗୁଛି ବଲନୁ, ମୁଇଁ କହି ନି ପାରବା। ବୁର୍ଲାକେ ନେଲି, ବୁର୍ଲାନୁ ନାନଲି। ମୋର୍ ସୁନା ବଲା ଥିଲା, ଜମିନି ବାଡ଼ିନି, ମୁଇଁ ଗରିବ ଲୋକ, ଏମିତି କୁଲି ଭୁଟି ନିଜେ ନିଜ ଚାର ପରିବାର ପାଞ୍ଚ ପାଞ୍ଚଟାକେ ପୋଷୁଛେ, ମୋର୍ କିଛି ନି।
ଏବେ କେନ୍ତା କରି ଚଲୁଛ?
କୁଲି ଭୁତି ଜିକା ଚାଲୁଛେ ଆଜ୍ଞା।
ସ୍ପେଶାଲିଷ୍ଟ ଯିଏ ଅଛନ୍ତି, ତାଙ୍କ ଦ୍ୱାରା ଚିକିତ୍ସା କରେଇକରି କ'ଣ ଫର୍ଦର ଚିକିତ୍ସା ଦରକାର ପଡ଼ିବ, ତାର ଆଉ କେଉଁ କେଉଁ ମାନେ ଡାଇଗ୍ନୋସିସ୍ ଦରକାର, ସିଟି ସ୍କାନ୍ କିମ୍ବା ନହେଲେ ତାର ଅଲ୍ଟ୍ରାସାଉଣ୍ଡ ଏସବୁ ଚିକିତ୍ସା ପାଇଁ ପଠେଇବୁ, କଳାହାଣ୍ଡି ପଠେଇବୁ। ତାପରେ ସେ କାଗଜପତ୍ର ସଂଗୃହୀତ କରି ଆମର ସୁପରଭାଇଜର ଟିମ୍ ମାଧ୍ୟମରେ ତାର ଯେଉଁ ଉନ୍ନତ ଚିକିତ୍ସା ପାଇଁ ବୁର୍ଲା ପଠେଇବୁ, ଯେହେତୁ ସିଡିଏମ୍ଙ୍କ ତରଫରୁ ଗୋଟେ ପଇସା ମିଳେ, ବାଟ ଖର୍ଚ୍ଚ, ଆର୍ଥିକ ସହାୟତା ଗୋଟେ ମିଳେ, ହେଲା, ସେଟା ଆମେ ବ୍ୟବସ୍ଥା ତୁରନ୍ତ କରିବୁ। ଆଉ ସେ ପୂର୍ବ ଡାକ୍ତରଙ୍କ ଅମଳରେ ସେ ଚିକିତ୍ସା ହେଉଥିଲେ ନୁହେଁ?
ଆଜ୍ଞା।
ବୋଧେ ଆମେ ଆମ ଲେଭେଲରେ ପୁଣି ଚିକିତ୍ସା ଆରମ୍ଭ କରିବୁ।
ଧର୍ମଗଡ଼ରୁ ଦିଲୀପ ଦୁରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।